ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଗୁଣନ କ୍ରିୟା, ପାଠ 3, ପ୍ରଶ୍ନ ନମ୍ବର 46। 50 ବିୟୋଗ 5 ଗୁଣନ 4 ଗୁଣନ 5 ଗୁଣନ 0 ଗୁଣନ 4 ଯୁକ୍ତ କେତେ ସମାନ 100? ଉତ୍ତର କରିବା। ପ୍ରଥମେ ଶୂନକୁ ଯେତେ ଗୋଟି ସଂଖ୍ୟାରେ ଗୁଣିଲେ ମଧ୍ୟ ଶୂନ ହେବ, ଶୂନରେ ଯେତେ ଗୋଟି ସଂଖ୍ୟା ଗୁଣିଲେ ମଧ୍ୟ ଶୂନ ହେବ। ତେବେ ଉତ୍ତର କରିବା, 50 ବିୟୋଗ 5 ଗୁଣନ 4 ଗୁଣନ 5 ଗୁଣନ 0 ଗୁଣନ 4 ଯୁକ୍ତ କେତେ ସମାନ 100 ସମାନ 50 ବିୟୋଗ 5 20, 20 ପଞ୍ଚା 100, 100ରେ ଶୂନ ଗୁଣିଲେ ସେଇ ଶୂନ ହେବ, ଶୂନ 4 ଗୁଣିଲେ ମଧ୍ୟ ସେ ଶୂନ ହେବ। ତେବେ ଶୂନ ଯୁକ୍ତ କେତେ ସମାନ 100 ସମାନ 50, 50ରୁ ଶୂନ ବିୟୋଗ କଲେ ସେଇ 50, 50 ଯୁକ୍ତ କେତେ ସମାନ 100 ସମାନ କେତେ ସମାନ ଆମେ କେତେ ଲେଖିଲେ ସମାନ ଦେବା। ତାପରେ 100, 50ର ପୂର୍ବରୁ କୌଣସି ଚିହ୍ନ ନାହିଁ, ତେଣୁ ସିଏ ଯୁକ୍ତ ଚିହ୍ନ ଅଛି। ସମାନ ଚିହ୍ନର ଗୋଟେ ପାର୍ଶ୍ୱ ଗଲେ ଅନ୍ୟ ଗୋଟେ ପାର୍ଶ୍ୱ ଗଲେ ସଂଖ୍ୟା ଥିବା ଚିହ୍ନର ପରିବର୍ତ୍ତନ ହେବ। ତେଣୁ 50ର ପୂର୍ବରୁ କୌଣସି ଚିହ୍ନ ନାହିଁ, ସେ ଯୁକ୍ତ ହେଇକି ଅଛି। ତେଣୁ ବିୟୋଗ ବିୟୋଗ 50 ସମାନ 50, 100ରୁ 50 ବିୟୋଗ କଲେ ପାଇଲେ 50। 50 ବିୟୋଗ 5 ଗୁଣନ 4 ଗୁଣନ 5 ଗୁଣନ 0 ଗୁଣନ 4 ଯୁକ୍ତ 50 ସମାନ 100। ଉତ୍ତର।